ଚଳିତ ବର୍ଷ ପାରାଦୀପରେ ବିଶ୍ୱକର୍ମା ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଥିବା ବେଳେ ପାରାଦୀପରେ ଥିବା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ବଡ଼ ଜାକଜମକରେ ପାଳନ କରାଯାଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବଡ଼ ବଡ଼ ତୋରଣମାନ ଦେଖିବାକୁ ମିଳିଛି। ପ୍ରାୟ 17ଟି ପୂଜା ମଣ୍ଡପରେ ବାବା ବିଶ୍ୱକର୍ମା ପୂଜା ପାଉଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଆଦୃତ କରିଥିଲା। ପ୍ରତିବର୍ଷ ଏହି ବିଶ୍ୱକର୍ମା ପୂଜାରେ ହୋଇଥିବା ମେଢ଼ ଓ ତୋରଣକୁ ନେଇ ଏକ ପ୍ରତିଯୋଗିତା କରାଯାଇଥାଏ। ତେବେ ଚଳିତ ବର୍ଷ ମଧ୍ୟ ପ୍ରତିଯୋଗିତା କରାଯାଇଥିଲା। ପୂଜାର ଶେଷ ଦିନରେ ମୂର୍ତ୍ତି କାରିଗର ଓ ତୋରଣ କାରିଗର ଓ ସବୁଠାରୁ କୃତିତ୍ୱ ହାସଲ କରିଥିବା ଅନୁଷ୍ଠାନକୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ପୁରସ୍କାର ପ୍ରଦାନ ସଭାରେ ପାରାଦୀପ ବିଧାୟକ ତଥା ରାଜ୍ୟ ସରକାର ଶିଳ୍ପ ବିକାଶ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଉପସ୍ଥିତ ରହି କୃତିତ୍ୱମାନଙ୍କୁ ପୁରସ୍କୃତ କରିଥିଲେ।
ବିଶ୍ୱକର୍ମା ପୂଜା ଉପଲକ୍ଷେ ଯେଉଁ ପୁରସ୍କାର ବିତରଣ ଉତ୍ସବ ଏଠି ପାଳନ କରାଯାଉଥିଲା, ଏଥିରେ ମାନ୍ୟବର ସାଂସଦଙ୍କ ସହିତ ମୁଁ ଯୋଗଦାନ କରିଥିଲି। ଏବଂ ଦେବଶିଳ୍ପୀ ବିଶ୍ୱକର୍ମା ହେଲେ ଶିଳ୍ପ ଆଉ ଶିଳ୍ପୀମାନଙ୍କର ଆରାଧ୍ୟ ଦେବତା। ଏବଂ ଯେହେତୁ ପାରାଦୀପ ଗୋଟେ ଶିଳ୍ପ ନଗରୀ, ପାରାଦୀପରେ ବିଭିନ୍ନ ଶିଳ୍ପ ସଂସ୍ଥା ଥିବା କାରଣରୁ ଏଠି ବିଭିନ୍ନ ଶ୍ରମିକ ସଂଗଠନ, ବିଭିନ୍ନ association, truck association, trawler association ଏଠି ଗଢ଼ି ଉଠିଛି। ଏବଂ ପାରାଦୀପରେ ବିଶ୍ୱକର୍ମା ପୂଜା ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ବିଭିନ୍ନ ଆସୋସିଏସନ୍ ମାନଙ୍କ ଦ୍ୱାରା ଆୟୋଜନ କରାଯାଇଥାଏ। ଏଠି ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରୁ ହଜାର ହଜାର ଲୋକ ଏକତ୍ରିତ ହୁଅନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଭାଇଚାରା ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବରେ ଆଜି ଏଠି ବିଶ୍ୱକର୍ମା ପୂଜା 6 ଦିନ ଧରି ଚାଲିଅଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଏ 6 ଦିନ ଶୃଙ୍ଖଳାର ସହିତ ଚାଲିଥିବାରୁ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ଭାଇଚାରା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ ଖାଲି ଏ ପୂଜାରେ ନୁହଁ, ଯଦି ସବୁବେଳେ ରଖିବେ, ପାରାଦୀପ ଏକ ପ୍ରଗତିଶୀଳ ପାରାଦୀପ ହେଇକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଉଭା ହେବ। ଏବଂ ଏ ବିଶ୍ୱକର୍ମା ପୂଜାରେ ଯେଉଁ ଭଳି ଭାବରେ ଆଜି ଯେଉଁ ହେଲ୍ଦି କମ୍ପିଟିସନ୍ ହେଲା, ସେ ତୋରଣର ହେଉ, ଲାଇଟ୍ର ହେଉ, ଇଣ୍ଟରନାଲ୍ ଡେକୋରେସନ୍ ହେଉ, ଏକ୍ସଟର୍ନାଲ୍ ଡେକୋରେସନ୍ ହେଉ ଏବଂ କଲଚରାଲ୍ ଫଙ୍କସନ୍ର ହେଉ, ଯେଉଁ ହେଲ୍ଦି କମ୍ପିଟିସନ୍ ହେଲା, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଆଜି ଯେଉଁ ଭାଇମାନେ ଏଠି ପାର୍ଟିସିପେଟ୍ କରିଥିଲେ, ଯେଉଁ ଅନୁଷ୍ଠାନ ମାନେ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏଇଭଳି ମାହୋଲ ତିଆରି କରିଥିବାରୁ। ହଜାର ହଜାର ଲୋକ, ପାଖାପାଖି ଆଜି 40-50 ହଜାର ଲୋକ ଆଜି ଏକତ୍ରିତ ହେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ସମାଗମ ହେଇଛନ୍ତି ଏବଂ ଦୀର୍ଘ 6 ଦିନ ଧରି ବିଭିନ୍ନ ପୂଜା ମଣ୍ଡପରେ ଯେଉଁଭଳି ଭାବରେ ଆମର ମେଲୋଡ଼ି ହେଉ, ବିଭିନ୍ନ କଳା ପ୍ରଦର୍ଶନ ହେଉ, ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏବଂ ଯେଉଁ ବିଭିନ୍ନ ଆମ ଦେଶର ଇଏ ଏକ ପ୍ରସିଦ୍ଧ ବିଶ୍ୱକର୍ମା ପୂଜାରେ ପରିଣତ ହେଇଛି। ଗୋଟେ କଥା ହେଇଛି ଯେ ଏଥିରୁ ଅନୁଭବ ହେଉଛି ଯେ ଆମ ଭିତରେ କିଭଳି ଭାବରେ ଭାଇଚାରା ତିଆରି ହେଇଛି ଏବଂ ଶିଳ୍ପର ଯେଉଁ କେନ୍ଦ୍ରବିନ୍ଦୁ ପାରାଦୀପ ବନ୍ଦର ହେଇଛି, ଆଖପାଖରେ ଯେତେ ଶିଳ୍ପାଞ୍ଚଳ ଗଢ଼ି ଉଠିଛି। ତେଣୁ ଆଗାମୀ ଦିନରେ ଆମ ସରକାରଙ୍କର ଯେଉଁ ଯୋଜନା ଅଛି, ଆକୁ ଏକ ଶିଳ୍ପ ଉଦ୍ୟାନରେ ପରିଣତ କରିବେ। ଇଏ ବିଶ୍ୱକର୍ମା ପୂଜା ସୂଚଉଛି ଯେ ପାରାଦୀପକୁ ଏକ ହିଂସାମୁକ୍ତ ପାରାଦୀପ କରିବା, ପାରାଦୀପକୁ ଏକ ଶୃଙ୍ଖଳିତ ପାରାଦୀପ କରିବା, ପାରାଦୀପରେ ବ୍ୟବସାୟର ଆହୁରି ପ୍ରତିଷ୍ଠା କିଭଳି ଭାବରେ ବଢ଼ିବ, ସେଥିପାଇଁ ଆମେ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ହେଉ, ବିଭିନ୍ନ ୟୁନିୟନ ହେଉ, ବିଭିନ୍ନ ଆସୋସିଏସନ୍ ହେଉ, ଆଜି ଯେଉଁଭଳି ଭାବରେ ଭାଇଚାରା ରଖି ସେମାନେ ଇଏ ବିଶ୍ୱକର୍ମା ପୂଜାକୁ ସେମାନେ ଦୀର୍ଘ 6 ଦିନ ହେଲା ପାଳନ କରି ଆସୁଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ଆଜି ପାରାଦୀପରେ ସମବେତ ହେଇଛନ୍ତି। ତେଣୁ ଇଏ ଏକ ଆନନ୍ଦର ଉଲ୍ଲାସ ଖେଳେଇଛି, ଯାହାଫଳରେ ଏଇଟା ସୂଚଉଛି ଆମର ପାରାଦୀପକି ଭିତ୍ତି କରି ବିଭିନ୍ନ ଶିଳ୍ପର ବିକାଶ କିଭଳି ଭାବରେ ହେବ, ତାହା ଏଇ ଜନ ସମାଗମରୁ ଜଣାପଡ଼ୁଛି। ଏଇ 6 ଦିନ ଭିତରେ ଗୋଟିଏ ବି ହିଂସା ଅନ୍ତତଃ ପାରାଦୀପ ବନ୍ଦରରେ ହେଇନାହିଁ ଏବଂ ଏ ଯେଉଁ ସୁସ୍ଥ ପ୍ରତିଯୋଗିତା ଆମ ଭିତରେ ଅଛି, ଏଇଭଳି ଭାବରେ ଗୋଟେ ଭାଇଚାରା ବଜାଇ ରହୁ ଏବଂ ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଯଦି କାମ କରିବା, ତାହେଲେ ଇଏ ପାରାଦୀପ ବନ୍ଦରର ଆହୁରି ବିକାଶ ହେବ, ବିଭିନ୍ନ ଶିଳ୍ପାନୁଷ୍ଠାନର ବିକାଶ ହେବ, ନିଯୁକ୍ତିର ବ୍ୟବସ୍ଥା ବଢ଼ିବ, ତା ସହିତ ଆର୍ଥିକ ଅଗ୍ରଗତି କରିବାରେ ଇଏ ଅଞ୍ଚଳ ଆହୁରି ଆଗକୁ ଯିବ, ବହୁ ଲୋକଙ୍କୁ ପେଟ ପାଟଣା ଯୋଗେଇ ପେଟ ପାଟଣା ରକ୍ଷା କରିବାରେ ସାହାଯ୍ୟ କରିବ।
ପାରାଦୀପ ବିଶ୍ୱକର୍ମା ପୂଜା ଗଣପର୍ବରେ ପରିଣତ ହୋଇଛି, ଓଡ଼ିଶାର ପ୍ରସିଦ୍ଧ ପୂଜା ଭାବେ ପରିଗଣିତ ହୋଇଛି। ଗତ 6 ଦିନ ଧରି ଲକ୍ଷ ଲକ୍ଷ ଲୋକଙ୍କ ସମାବେଶ ଏହା ପ୍ରମାଣିତ କରିଛି ଏବଂ ଆଜି ଷଷ୍ଠ ଦିନରେ ଯେଉଁ।
ଯେଉଁ ପୂଜା ଅନୁଷ୍ଠାନ ମାନେ, ପୂଜା ମଣ୍ଡପ ମାନେ ସେମାନଙ୍କର ବର୍ଣ୍ଣାଢ୍ୟ ଭବ୍ୟ ପରିବେଶରେ ସେମାନଙ୍କର ମଣ୍ଡପ ତିଆରି କରିଥିଲେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏକ ଭାଇଚାରା ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପ୍ରତିଯୋଗିତା ହେଇଥିଲା। କିଏ କେଉଁ କ୍ଷେତ୍ରରେ କେତେ ଭଲ କରିଛି, ସେହି ହିସାବରେ ଶ୍ରେଷ୍ଠ ପୂଜା ମଣ୍ଡପ, ଆଭ୍ୟନ୍ତରୀଣ ସାଜସଜା, ଆଲୋକ ସଜା ଏବଂ ଶୃଙ୍ଖଳିତ ପୂଜା ମଣ୍ଡପ, ଏ ସମସ୍ତ କ୍ଷେତ୍ରରେ ଏକ ପ୍ରତିଯୋଗିତା ହେଇଥିଲା। ମାନ୍ୟବର ଅତିରିକ୍ତ ଜିଲ୍ଲାପାଳଙ୍କ ଚେୟାରମ୍ୟାନସିପ୍ରେ ଏହାକୁ ସବୁ ଜଜ୍ ମାନେ, ବିଚାରକ ମଣ୍ଡଳୀ ଯାଇ ତାଙ୍କୁ ସବୁ ବିଚାର କରିଥିଲେ, କିଏ ପ୍ରଥମ, ଦ୍ୱିତୀୟ। ଆଜି ସେଇମାନେ ସବୁଙ୍କୁ ପୁରସ୍କୃତ କରାଗଲା। ଏମାନଙ୍କୁ ସେଇ କାର୍ଯ୍ୟରେ ଆହୁରି ପ୍ରୋତ୍ସାହିତ କରିବା ପାଇଁ ପୂଜା ଅନୁଷ୍ଠାନମାନଙ୍କୁ ଏହି କାର୍ଯ୍ୟ ଆମେ ସବୁ ବର୍ଷ ପାରାଦୀପ ମ୍ୟୁନିସିପାଲିଟି ତରଫରୁ କରାଥାଉ। ଏ ବର୍ଷ ବିଶେଷ କରି ଯେଉଁମାନେ ପୂଜା ପଛରେ ରହୁଛନ୍ତି, ମଣ୍ଡପ ପଛରେ ରହୁଛନ୍ତି, ମୂର୍ତ୍ତି କାରିଗର ମାନେ ବା ଡେକୋରେଟର ଯେଉଁମାନେ ରହୁଛନ୍ତି, ଯେଉଁମାନେ ମେଢ଼ ତିଆରି କରୁଛନ୍ତି, ଯେଉଁ ବିଶ୍ୱକର୍ମା ମାନେ ଇଏ ପୂଜାକୁ ଆହୁରି ଭବ୍ୟ ବର୍ଣ୍ଣାଢ୍ୟ କରୁଛନ୍ତି, ସେଇ କାରିଗରମାନଙ୍କୁ ଆମେ ବିଶ୍ୱକର୍ମା ସମ୍ମାନରେ ସମ୍ମାନିତ କରିଥିଲୁ। ଆମର ସମସ୍ତ ପୂଜା ମଣ୍ଡପର ମୂର୍ତ୍ତି କାରିଗର ଏବଂ ମେଢ଼ କାରିଗରମାନଙ୍କୁ ଆମେ ସମ୍ମାନିତ କରିଛୁ। ଏହା ସହିତ ଆଜିର ଏଇ ପୂଜା କାର୍ଯ୍ୟକ୍ରମକୁ ଲକ୍ଷ ଲକ୍ଷ ଲୋକ ଆସିଥିବାରୁ ସମସ୍ତ ଦର୍ଶକମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ, ପୌର ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କର ମିଳିତ ସହଯୋଗରେ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଇଥିବା ଧନ୍ୟବାଦ ଜଣାଉଛୁ। ଏବଂ ମାନ୍ୟବର ଅତିଥି ଭାବେ ଆମର ମାନ୍ୟବର ବିଧାୟକ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଆମର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଆଜି ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଏବଂ ମୁଖ୍ୟ ଯୋଗ ଦେଇ ଆକୁ ଆହୁରି ରୁଦ୍ଧିମନ୍ତ କରି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ପାରାଦୀପ ବିଶ୍ୱକର୍ମା ପୂଜା ଏକ ପ୍ରକାର ଗଣପର୍ବରେ ପାଲଟିଥିବା ବେଳେ ଏହି ପର୍ବକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।